ଜାମ୍ମୁ ଓ କାଶ୍ମୀର କୁପୱାଡ଼ାରେ ୨ ଜୈଶ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ AK-47 rifle, ଗୁଳି, ଗ୍ରେନେଡ୍, ୭ ଲକ୍ଷ ଟଙ୍କା ଜବତ କରାଯାଇଛି। ଏଥିସହ ଦୁର୍ଗମୁଲ୍ଲା ଅଞ୍ଚଳରେ ଆତଙ୍କବାଦୀ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର ବି ଜବତ କରାଯାଇଛି। ଉତ୍ତର କାଶ୍ମୀରର ବାରାମୁଲା ଜିଲ୍ଲାର ଉରି ସେକ୍ଟରରେ ସେନାର ଯବାନମାନେ ପୁଣି ଥରେ ଆତଙ୍କବାଦୀଙ୍କର ଯୋଜନାକୁ ବିଫଳ କରିଦେଇଛନ୍ତି। ସୁରକ୍ଷା ବାହିନୀ ଏଲ୍ଓସି ନିକଟରେ ଆତଙ୍କବାଦୀଙ୍କ ପାଇଁ ସୀମା ଆରପଟୁ ପଠାଯାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ଏଥିରେ ପାକିସ୍ତାନ ନିର୍ମିତ ରାଇଫଲ ଓ ପିସ୍ତଲ ବି ଅଛି।